ଦେଖିବା ସରସ୍ବତୀପୂଜା କେମିତି ପାଳନ କରାଯାଇଛି, ତାର ଭିଡ଼ିଓ ଆପଣମାନେ ଦେଖି ନିଅନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଗାଁରୁ ସହର ପର୍ଯ୍ୟନ୍ତ କେମିତି କ'ଣ ପାଳନ କରାଯାଏ।
ବର୍ତ୍ତମାନ ଆମେ ମାଙ୍କ ପୂଜା ପାଇଁ ପ୍ରସ୍ତୁତ ହେଇସାରିଲୁଣି। ଆସନ୍ତୁ, ପୂଜା କେମିତି ହେଉଛି ଆପଣ ଦେଖିବେ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆମ ତରଫରୁ, ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସରସ୍ବତୀପୂଜା। ଆଉ ମା ସରସ୍ୱତୀ ସମସ୍ତଙ୍କ କଣ୍ଠରେ ବସି ସମସ୍ତଙ୍କୁ ଭଲ ବିଦ୍ୟା ବୁଦ୍ଧି ସବୁ ଅର୍ପଣ କରନ୍ତୁ।
କରୋନାଟା ଦୂରେଇ ଯାଉ ଆମ ଇଣ୍ଡିଆରୁ, ପୃଥିବୀରୁ, ଓଡ଼ିଶାରୁ, ଭାରତରୁ, ଗାଁରୁ।
ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସ ଜଣାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର
ବର୍ତ୍ତମାନ ଆଜି ଦେଖିବା ଆଜି ସରସ୍ବତୀପୂଜା ଉପଲକ୍ଷେ କେମିତି ଆମ ଛୋଟ ଛୁଆମାନେ ପିନୁର ଟ୍ୟୁସନ ଛୁଆ କେମିତି ପୂଜା କରୁଛନ୍ତି, ଚାଲନ୍ତୁ ଦେଖିନେବା। ସେ ବହୁତ ଆଡ଼ମ୍ବର ସହକାରେ ଛୋଟ ଛୁଆମାନେ କରୁଛନ୍ତି। ସ୍କୁଲ ତ ଯାଇ ହେଉନି, ତାର ଏଠି ଘରେ ମାନେ ସେ ପୂଜା କରୁଛନ୍ତି। ଆଉ ଆପଣ ଦେଖିଲେ ଯାଇକି ସବୁ ଜିନିଷ ଜାଣିପାରିବେ କେମିତି ପୂଜା ହଉଛି, କ'ଣ ହଉଛି। ଚାଲନ୍ତୁ ଦେଖିନେବେ ବର୍ତ୍ତମାନ କେମିତି ଦେଖନ୍ତୁ ସାଜସଜା କରୁଛନ୍ତି। ଏ ତ ମା ସରସ୍ୱତୀ। ଛାଡ଼ିଲୁ ଟିକେ। ଉଠିଲ।
ନଡ଼ିଆରେ ଦୀପ ଆଣିକିନା ଦେବୁ ହେଠି।
ଦେଖନ୍ତୁ ଏଠି କେତେ ତାଙ୍କ ଛୋଟ ଛୁଆ। ପାପାଲି, କଣ କଣ ଚାଲିଛି?
ତାପରେ ପୂଜା କରାଯିବ।
ଆଉ ସ୍କୁଲକୁ ବର୍ତ୍ତମାନ ଯାଉନ ନାଇଁ କି? କଣ ପାଇଁ ଆଲିଆ? ଛୁଟି କଣ ପାଇଁ? କରୋନା ପାଇଁ ନାଇଁ? ଆଚ୍ଛା। ଦେଖନ୍ତୁ ଏଠି ସବୁ ପୂଜା ବିଧି ନିଜେ ଛୋଟ ଛୁଆ ମାନେ କରୁଛନ୍ତି।
ଏଇ ନଡ଼ିଆ ଆଣେ, ନଡ଼ିଆ ଆଣେ, ଫଟେଇବା।
ଦେଖନ୍ତୁ ଏଠି ନଡ଼ିଆ, ଏଠି ଫୁଲ, ଏଠି ଫୁଲ ଅଛି। ଦେଖନ୍ତୁ ଏଠି ଇଏ ଅଙ୍ଗୁର, ଇଏ ସବୁ କଟା ସରିଲାଣି। କେତେବେଳେ ପୂଜା ଆରମ୍ଭ ହବ?
ଆଉ କିଛି ସମୟ ପରେ।
ଆଉ ନାଇଁ କି? ଇଏ ରାଶି ଲଡୁ ନାଇଁ କି? ଆଚ୍ଛା, ଆଉ ଏଠି ସବୁ ବସା ହେଇଛି, ଏଠି ଦୀପ ସବୁ ଜଳା ହେଇଛି ନାଇଁ କି? ଦେଖନ୍ତୁ ଛୋଟ ମୂର୍ତ୍ତି ଠାକୁରଙ୍କର ବର୍ତ୍ତମାନ ଆଣିଛନ୍ତି। ଇଏ ଆମର ଆଜି ଗାଁଠୁ ପୁରପଲ୍ଲୀ ସବୁ ଜାଗାରେ ପୂଜା ହଉଥିବ। ଏଠି ବି ଏମାନେ କରୁଛନ୍ତି। ତୁ ରିପୁ ଆସୁନୁ, ପୂଜା କରିବୁ। ଦେଖନ୍ତୁ ରିପୁ ଇଏ ପୂଜା କରିବ। ରେଡି କର, ସବୁ ପୂଜା କର। ଆଉ ପାଣି କାଇଁ? ନଡିଆ ଫଟେଇବନି? ଆଚ୍ଛା। ମାମାଲି ବର୍ତ୍ତମାନ ପୂଜା ପାଇଁ ବି ରେଡି ହେଇଯାଇଛି। କେମିତି ଦେଖନ୍ତୁ ପୁରା ତାର ଗେଟଅପ୍ କେମିତି, ଲୁଗା କେମିତି ପିନ୍ଧି ଦେଖନ୍ତୁ, ଖାଲି ବୁଲି ବୁଲୁଛି।
ଚାଲନ୍ତୁ ମା ସରସ୍ୱତୀଙ୍କୁ ଟିକେ ଦର୍ଶନ କରିବା ଆଉ କେମିତି ସବୁ କଣ ପ୍ରସ୍ତୁତ ହଉଛି ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ଚାଲନ୍ତୁ।
ଚାଲ ଦେଖା। ଏଟା ଭୋଗ ଦେଖା ହେଇଛି, କଣ କଣ ସବୁ ଚାଲିବ ଦେଖନ୍ତୁ, ମଜା ଖାଲି ନଉଛନ୍ତି। ଏଟା କଣ କଣ ସବୁ ତ ଦେଖାଗଲାଣି। ଦିଟା ଦୀପ ଅଛି କି?
ଆର ଦୀପ ଦେବି ସାର୍।
ଆଉ ଦୀପ ସବୁ ଲଗେଇବ ବାଗେନି ନା। ଆଉ ଏଇଟା ଗୋଟେ ଦିଅ ଘିଅ ଏଇଟା।
ଆଉ ଘିଅ ଆଣେ।
ଦିଅ, ଆଉ ଟିକେ ଦିଅ। ଏଇଟା ଲିଭିବନି ପିନୁ, ମା ଠାକୁର ଟିକେ ଦେଖନ୍ତୁ ମାମାଲି ବର୍ତ୍ତମାନ ନଡିଆ କାଟିବାରେ ବ୍ୟସ୍ତ ହେଲା। ଦେଖନ୍ତୁ ପାପାଲି କେମିତି ହଉଛି ଦେଖ, ଖାଲି ବାଣୀ ଖାଲି ଆମର ଏ ପ୍ରୋଗ୍ରାମ ରହିପାରିଲେନି, ଖାଲି ହାଇ ହାଇ ଖାଲି। ଦେଖନ୍ତୁ ଏଇଟା ପାଣି କରିବ, ଦେଖ ପଡିବ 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 ଏଇଟା। ହାଁ, ତାଙ୍କ ପାପାଲି ବେଣୀ ଦେଖନ୍ତୁ କେମିତି ଷ୍ଟାଇଲ ହେଇଛି। ରିପୁ, ଆଜି କୋଉଠି ଯାଇ ଗାଧେଇଲୁ? ହାଁ, ଗାଧେଇଛୁ?
ବିଲେ ନାହିଁ ଅନ୍ଧ୍ରା।
ଏଇ ରେ।
ବିଲେ ନାହିଁ ଅନ୍ଧ୍ରା।
ଆଚ୍ଛା। ବାହାରକୁ ପଳେଇ ଆସିଛି ସରସ୍ବତୀପୂଜା ବେଳେ କେମିତି ବାହାର ପାଗ କେମିତି ଦେଖନ୍ତୁ। କାଲି ତ ପାଗ ପୁରା ମେଘୁଆ ଥିଲା, ଆଉ ଆଜି କେମିତି ପାଗ ଅଛି ଦେଖି ନିଅନ୍ତୁ କେମିତି ଅଛି। ଦେଖନ୍ତୁ ପୁରା ଆକାଶ ପୁରା ପରିଷ୍କାର, କେତେ ସୁନ୍ଦର ଦେଖନ୍ତୁ। ଟୋଟାଲ ସବୁଆଡ଼େ ମାନେ ଇଏ ଆଜି ଟୋଟାଲ ମାନେ ପୂଜା ବେଳେ ଶୀତ ବି ସକାଳୁ ଟିକେ ହେଇଯାଇଛି। ଦେଖନ୍ତୁ କାଲି ତ କୁହୁଡ଼ି ଥିଲା, ଆଜି ପୁରା ଫାଙ୍କା କରିଦେବାରୁ ସବୁଠି ମାନେ ପୂଜା ପ୍ରସ୍ତୁତ ସବୁଆଡ଼େ ବଢ଼ିଆ ଜାକଜମରେ ଚାଲିଛି। ଆଉ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ପୂଜା କେମିତି ହଉଛି ଦେଖିବା।
ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ହାତରେ ଫୁଲ ଧରିକି ସମସ୍ତେ ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ପୁଷ୍ପାଞ୍ଜଳି ଦେବୁ ଆଉ ଦେଖିନିଅ କେମିତି ଆମେ ପୁଷ୍ପାଞ୍ଜଳି ଦଉଛୁ, କେମିତି କଣ ସବୁ ଦେଖିନିଅ।
ବ୍ରାହ୍ମଣ ତ ପିନୁ ବ୍ରାହ୍ମଣ।
ବ୍ରାହ୍ମଣ ପିନୁ।
ପିନୁ ଦେଖନ୍ତୁ ବ୍ରାହ୍ମଣ ବର୍ତ୍ତମାନ ହେଇଯାଇଛି।
ହଁ, ପୁଷ୍ପାଞ୍ଜଳି ଭଲ।
ସଳିତାଟେ ଆଣେ, ସଳିତାଟେ। ସଳିତାଟେ ଆଣେ।
ଦେଖନ୍ତୁ ସବୁ ରେଡି।
ଏ ଗୀତ ଧଡ଼ିଆ ଜାଣିଛି।
ଧଡ଼ିଆ କହିଦେ ଗୀତ।
ଗୀତଟା ଖୋଲିଦେ।
ପୁଷ୍ପାଞ୍ଜଳି ଆରମ୍ଭ ହବ। ସରସ୍ୱତୀ ନମସ୍ତୁଭ୍ୟମ
ସରସ୍ୱତୀ ନମସ୍ତୁଭ୍ୟಂ।
ବିଦ୍ୟାରମ୍ଭं କରିଷ୍ୟାମି।
ବିଦ୍ୟାରମ୍ଭं କରିଷ୍ୟାମି।
ବରଦେ କାମରୂପିଣୀ।
ବରଦେ କାମରୂପିଣୀ।
ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ।
ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ। ଏ ଆସ୍ତେ ଆସ୍ତେ ନା ପଡ଼ିବ।
ଆଉ ଦେଖନ୍ତୁ, ପୁଷ୍ପାଞ୍ଜଳି ଆମର ଶେଷ ହେଇଗଲା। ବର୍ତ୍ତମାନ ପ୍ରସାଦ ବଣ୍ଟନ ହବ, ମାନେ ଯାହା କିଛି ଅଳ୍ପ ବହୁତ ଭୋଗ ହେଇଛି, ତ ଭୋଗ ପ୍ରସାଦ ଦେଲା ବେଳେ ମୁଁ ଆପଣମାନଙ୍କୁ
ଆଉ ଦେଖନ୍ତୁ କେମିତି ମାଙ୍କର ସବୁ ଇଏ ଲଗା ହଉଛି, ସିନ୍ଦୁର ଫୁଲ ସମସ୍ତଙ୍କୁ ଦିଆହଉଛି କେମିତି ଦେଖନ୍ତୁ। ପାପାଲି ଲଗେଇଛି କଣ ଲଗା।
ହଁ, ସେମିତି
ସମସ୍ତେ ବର୍ତ୍ତମାନ ଦେଖନ୍ତୁ ଲଗେଇଲେ। ଆଜି ଦେହ ଭଲ ଅଛି ତ? ପଚାରିଲା, ଦେହ ଭଲ ଅଛି କି ନାଇଁ? ହାଇ କରିଦିଅ, ହାଇ କରିଦିଅ। ହଁ, ଦେଖନ୍ତୁ ବର୍ତ୍ତମାନ ଚାଲିଛି। ସମସ୍ତେ ଆଲିଆ ଲଗେଇଲେ କି ନାଇଁ? ହଁ, ଆଲିଆ ଦେଖନ୍ତୁ ଲଗେଇ ସାରିଲେଣି। ଦେଖନ୍ତୁ କେମିତି ପିନୁ ଭୋଗ ଦଉଛି ସମସ୍ତଙ୍କୁ। ଭୋଗ ବର୍ତ୍ତମାନ ପ୍ରସାଦ ବଣ୍ଟନ ଚାଲିଛି।
ଧର।
ହଁ, ବୋଲେ ବର୍ତ୍ତମାନ ଦେଖନ୍ତୁ ଖାଇସାରିଲେଣି ପ୍ରସାଦ। ଦେଖନ୍ତୁ, ଭଲ ଲାଗିଲା କି ନାଇଁ ଭୋଗ?
ଭୋଗ ତମ ଘରକୁ ମା କହିଥିଲି ଗୋଟେ ଭୋଗ ନବନି ଯୋଉ ଜରି
ବଢିଆ ଲାଗିଲା। ଦେଖନ୍ତୁ ଭୋଗ କେମିତି। ଆଲିଆ କାଇଁ?
ହଁ,
ଆଲିଆ, ଆଲିଆ ପାଇଛ କି ନାଇଁ? ଆଲିଆ, ଆଲିଆ, ଆଲିଆ ନେଲ।
ଧର।
ଭୋଗ ଭଲ ହେଇଛି କି ନାଇଁ? ଭଲ ହେଇଛି।
ଜାଣି ଯିବା ପୁଣି ଆଡେ।
ହଁ,
ଖୁସି ତାକୁ ପଲିଥିନରେ ଦେଲୁ ଦେଖିଆ ଟିକେ ନେବ।
ପାପାଲି ପାଇଛି କି ନାଇଁ ଭୋଗ?
ଏଇଟା ତମ ଘର ପାଇଁ ଦେଇ ଦେଇଛି ଏଇଟା।
ଠିକ ଠିକ।
ଏଇଥିରେ ନିଅ।
ତାପରେ ଏଇଠି ଦବି ନାହିଁ ଏଇଠି
ଦେଖନ୍ତୁ ବର୍ତ୍ତମାନ ତ ପୂଜା ଇଏ ସରିଗଲାଣି, ଭୋଗ ପ୍ରସାଦ ବର୍ତ୍ତମାନ ଖାଇଲେ।
ବେଶୀ ନା ଟିକେ ଦେଇଛି
ଦେଖନ୍ତୁ ରିପୁ ବର୍ତ୍ତମାନ ଖାଉଛି ବର୍ତ୍ତମାନ ଦେଖନ୍ତୁ ପ୍ରସାଦ। ରିପୁ ଏଇନା କୁଆଡେ ଯିବ? ହେଇ
ଦେଖ ମା, ବାବା ରୋଷେଇ କରିବି ଯେ ବିଲ କିଏ କରିବ?
ଖେଳି କଣ ଖେଳ ଅଛି ନା କଣ?
ଏଇଠି ଖୋଲି ଦେଇଛୁ ଟିକେ ହଁ, ଆଉ ଆଉ
ଆଜି ପୂଜା ତମ ଗାଁରେ କୋଉଠି କୋଉଠି ହଉଛି କି ନାଇଁ? ସବୁଆଡେ। ପ୍ରାୟ ସ୍କୁଲରେ ହଉନି ନା ବେଶୀ ନାହିଁ? ନାଇଁ, ପ୍ରାୟ ସ୍କୁଲରେ ନାହିଁ କୋଭିଡ ପାଇଁ ନାଇଁ କି?
ମତେ ହବୁ ଏଇଭଳି ଏରା ସାଇଜ କରିକିନା ଯିବନି।
ଆଉ ବର୍ତ୍ତମାନ ଦେଖନ୍ତୁ ଏ ସଫା ସୁତୁରା ହବ, ପୂଜା ସରିଗଲା। ଆଉ
ଆଉ ପୂଜା କେମିତି, ସରସ୍ବତୀପୂଜା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବ ନିହାତି। ଆଉ ଦେଖନ୍ତୁ ଆମର ସେ ପତଳୁ ଭାଇ କମଳା ଖାଇକି
ସେ ତ ଦେଖିଲାନି। ଏଇଠି କଣ ଧୋଇବ ଦେଖନ୍ତୁ, ସେଇଠି ଖାଉଛି, ଏଇଠି ଧୋଇଛି, ବାହାରକୁ ଯାଉନି ଟ୍ୟାପକୁ। ଦେଖନ୍ତୁ ବାହାର ଟ୍ୟାପକୁ ଚାଲ।
ବାହାର ଟ୍ୟାପରେ ଧୋଇବ।
ଠାକୁର ପୂଜା ସରିଗଲା, ବର୍ତ୍ତମାନ ସେ ସବୁ ଝାଡୁ ଝପଟ ସବୁ ପରିଷ୍କାର ଚାଲିଛି। ଆଉ ଦେଖନ୍ତୁ ପାପାଲି କେମିତି ପଳେଇ ଯାଉଛି।
ଆଜିର ସରସ୍ବତୀପୂଜାର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଯାହା ଯେମିତି ଅଳ୍ପ ବହୁତ ଛୋଟ ମୋଟ ପ୍ରୋସେସରେ ଗୋଟେ ପିଲାମାନେ ସବୁ ସରସ୍ବତୀପୂଜା କଲେ ଆଉ ପୁଷ୍ପାଞ୍ଜଳି ବି ଦେଲେ, ଭୋଗ ପ୍ରସାଦ ଯାହା ଯେମିତି କରାଗଲା। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ମିସ୍ କରନ୍ତୁ ନାହିଁ। ଆଉ ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାକୁ ବିଲକୁଲ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିବେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ତ ଆଜି ବ୍ଲଗ୍ଟି ଆମେ କାଲି ମର୍ଣ୍ଣିଂରେ ଛାଡ଼ିବୁ, କାହିଁକିନା ଆଜି ଟିକେ ଟାଇମ୍ ହେବନି। ଆଉ କାଲି ଇଭିନିଂର ବ୍ଲଗ୍ଟା ଆଜି ପଡ଼ିଯିବ, ତ ସେଥିପାଇଁ କାଲି ଆମେ ସରସ୍ବତୀପୂଜାର ବ୍ଲଗ୍ଟି ଛାଡ଼ିବୁ। ତ ଆଜି ପାଇଁ ଏତିକି, କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।